ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଉତ୍ତର ଆଉ ଦକ୍ଷିଣରୁ ଉପକୂଳ ଚାରିଆଡ଼େ ଶୀତର ଲହରୀ। ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ଶୀତ ଲାଗି ରହିବା ନେଇ କୋଲ୍ଡ ୱେଭ୍ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ଯାଏ ଶୀତ ଲହରୀ ଜାରି ରହିବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ତିନି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟରେ 10 ଡିଗ୍ରୀ ତଳେ ରହିଛି 10ଟି ସହର। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରେକର୍ଡ କରାଯାଇଛି।
ପୁରା ରାଜ୍ୟରେ ଯେଉଁ ତାପମାତ୍ରା ବିଲୋରୁ ଆପ୍ରିସିଏବଲି ବିଲୋ ନର୍ମାଲ ରହିଛି, ଗୋଟେ ଗୋଟେ ଜାଗାରେ 2ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 7.2 ଡିଗ୍ରୀ ସେଲସିୟସ୍। ଆମର ସେଟା ପ୍ଲେନ୍ ଏରିଆରେ। ହିଲ୍ ଷ୍ଟେସନ୍ ଯେମିତିକି ଜି ଉଦୟଗିରିରେ 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସାତୋଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଡେନ୍ସ ଫଗ୍ ବି ରିପୋର୍ଟ କରାଯାଇଛି ଫୁଲବାଣୀରେ। ଆଉ ସାଲୋ ଟୁ ମଡରେଟ୍ ଫଗ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯାଇଛି, ଯେମିତିକି ଆମର ଝାରସୁଗୁଡ଼ା, ଭବାନୀପାଟଣା, ରାଉରକେଲାରେ। ଆଉ ଯଦି ଫୋରକାଷ୍ଟ ଦେଖିବା, ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ତା ସହିତ ଡେନ୍ସ ଫଗ୍ ରହିବାର, ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି 8 ତାରିଖ, 9 ତାରିଖରେ ସୁନ୍ଦରଗଡ଼ ଆଉ କନ୍ଧମାଳ ଜିଲ୍ଲାରେ। ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଶୀତ ଲହରୀ ଦିଆଯାଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ। 8 ତାରିଖ, 9 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ମଧ୍ୟ ଦେଖାଯାଏ, ମାନେ ଅନୁଭବ କରାଯାଇପାରେ। ତାପରେ 10 ତାରିଖ, 11 ତାରିଖ, 12 ତାରିଖ ବେଳକୁ ଶୀତ ଲହରୀ ରହିବ ଗୋଟେ କିମ୍ବା ଦୁଇଟା ପକେଟ୍ସରେ କିମ୍ବା କିଛି କିଛି ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ।